ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ନମୋ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱಂ ଗତି ପରମେଶ୍ୱରଃ। ଭଜରେ ମନ ନିତିଦିନ ଗୋବିନ୍ଦ ଗୋପାଳ, ଭଜରେ ମନ ନିତିଦିନ ଗୋବିନ୍ଦ ଗୋପାଳ ନାରାୟଣ। ଜରେ ମନ ନିତିଦିନ ଗୋବିନ୍ଦ ଗୋପାଳ ନାରାୟଣ, ଜରେ ମନ ନିତିଦିନ ଗୋବିନ୍ଦ ଗୋପାଳ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଓ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोलिए नाम भगवान की। ये ଅଦ୍ୱିତୀୟ କାର୍ଯ୍ୟକ୍ରମ ଭଗବାନ ରଘୁନାଥଙ୍କ ପରମ ପାବନ ଚରିତ୍ର ମାନସ ମନ୍ଥନ ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ। ରାମ ନାମ, ରାମ ଶବ୍ଦ, ରକାର ଆକାର ମକାର ପ୍ରଣବ, ଯେଉଁ ପ୍ରଣବରୁ ଯଦି ରକାରକୁ କାଢ଼ି ଦିଆଯିବ ତାହେଲେ ତାହା ପଣବ ହେଇଯିବ। ପଣବ ଶବ୍ଦର ଅର୍ଥ ଢୋଲ। ପ୍ରଣବ ଶବ୍ଦ ର ଲଗେଇଦେଲେ ସେ ବେଦର ତତ୍ତ୍ୱ ଓଙ୍କାରକୁ ବୁଝେଇବ, ଯେଉଁ ଓଙ୍କାରକୁ ସମସ୍ତେ ଗ୍ରହଣ କରିଥାନ୍ତି। ଏ ରକାର କେଡ଼େ ମହିମା। ପୁଣି କହୁଥିଲେ ରାମ ନାମର ମହିମା ଭଗବାନ ରାମ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ଆପଣମାନେ ଶୁଣୁଥିଲେ ରାମ ନ କହି ନାମ ଗୁଣ ଗାଇ। କୈଳାସ କନ୍ଦରରେ ଭଗବାନ ଶଙ୍କର ବିରାଜମାନ କରିଛନ୍ତି। ଆଉ କ'ଣ ହେଇଛି? ସେଇ ଶଙ୍କର ଭଗବାନ ପାର୍ବତୀ ମହାରାଣୀଙ୍କୁ କହୁଛନ୍ତି, ହେ ଭବାନୀ, ଆପଣ କ'ଣ ଆଜି ଏଇ ଯେଉଁ କଥା ଶ୍ରବଣ କରୁଛନ୍ତି? ଶଙ୍କର ଭଗବାନ କହିଛି ପ୍ରଥମରୁ ଆପଣ ଜାଣିଛନ୍ତି, ବିଶ୍ୱାସର ପ୍ରତୀକ ଶ୍ରଦ୍ଧା ହେଉଛନ୍ତି ପାର୍ବତୀ। ଶ୍ରଦ୍ଧା ବିଶ୍ୱାସ ଏକାଠି ହେଇଛନ୍ତି। ଆଗକୁ ଆଲୋଚନା କରି ଅତି ସୁନ୍ଦର କଥା ଅଛନ୍ତି, ଶୁଣିବେ। ଶ୍ରଦ୍ଧା ବିଶ୍ୱାସ ଉପରେ ଯେତେବେଳେ ଆମର କଥା ଆରମ୍ଭ ହେବ, ରାମ କଥାରେ ପ୍ରବେଶ କରିବା। ତ ସେଦିନ ଶଙ୍କର ଭଗବାନ କହୁଛି, ଭବାନୀ, ଆଉ ପ୍ରସାଦ ଆଣନ୍ତୁ, ଭୋଜନ କରିବା। ପାର୍ବତୀ ମହାରାଣୀ ଭୋଜନ ଚବ୍ୟ ଚସ୍ୟ ଲେହ ପେୟ ନେଇକି ଶଙ୍କର ଭଗବାନଙ୍କ ଭୋଜନ ପାଇଁ ଯେତେବେଳେ ବ୍ୟବସ୍ଥା କରିଦେଇଛନ୍ତି, ଶଙ୍କର ଭଗବାନ ସବୁଦିନ ପରି ଆସନରେ ବସି ଭୋଜନ କରିବାକୁ ଆସିଲେ ନାହିଁ। ଡାକ ପକେଇଲେ ପାର୍ବତୀ ମହାରାଣୀ, ସ୍ୱାମୀ ଆସନ୍ତୁ, ଭୋଜନ ପ୍ରସ୍ତୁତ, ଆସନରେ ବସନ୍ତୁ। ଶଙ୍କର ଭଗବାନ ସେ ଦୂରରୁ କହିଲେ, ହେ ଭବାନୀ, ତୁମ କାମଟି ତୁମେ ସାରିଦିଅ, ସରିଲା ପରେ ଯାଇକରି ମୁଁ ବସେଇବି। ପ୍ରିୟ ସଜ୍ଜନ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଭୋଜନ ତ ବଡ଼ ହେଲା, ପତ୍ନୀ ଡାକିଲେ ସ୍ୱାମୀଙ୍କୁ ଖାଇବା ଆସ, ଆଉ ପୁଣି କାମ କ'ଣ ପତ୍ନୀର ବାକି ରହିଲା? ବାକି ଆଜ୍ଞା କିଛି ନାହିଁ। ଭବାନୀ ବା ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କୁ ଭୋଜନ ବାଢ଼ି ଦେଲା ପରେ ଶଙ୍କର ଭଗବାନ ବସନ୍ତି। ଭୋଜନ ଆରମ୍ଭ କରିବା ପୂର୍ବରୁ ମା ପାର୍ବତୀ ମହାରାଣୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି। ଓಂ ବିଶ୍ୱଂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ। ଏଉଠୁ ଆରମ୍ଭ ହେବ ସର୍ବ ପ୍ରହାରଣାୟୁଧ। ଇଏ ହଜାର ବିଷ୍ଣୁଙ୍କର ନାମ ବସି ପାଠ କରୁଥିବେ, ସେ ଭୋଜନ ଆଉ ଗରମ ଥବ ନା ଖାଇ ହେବ? ଇଏ ନିହାତି ତାଙ୍କ ପାଇଁ ଯେତିକି ସମୟ ଲାଗୁ। ତେଣୁ ଶଙ୍କର ଭଗବାନ କହିଲେ, ତମର ବିଷ୍ଣୁ ସହସ୍ରନାମ ପଢ଼ା ସରୁ, ଯେତେବେଳେ ସରିବା ମୁଁ ଶୁଣିବି ଓଁ ସର୍ବପ୍ରହରଣାୟୁଧ, ଜାଣିବି ଆଙ୍କର ସରିଲା, ବସିକି ଭୋଜନ ଆରମ୍ଭ କରିବି। ଏଥର ସାର। ପାର୍ବତୀ ମହାରାଣୀଙ୍କ ମନରେ ଦୁଃଖ ଆସିଲା। କହିଲେ, ସ୍ୱାମୀ, ଭଗବାନ ବିଷ୍ଣୁଙ୍କର ନାରାୟଣଙ୍କର ହଜାର ନାମ ଯଦି ଭୋଜନ ପୂର୍ବରୁ ପାଠ ହେଲା, ଏଇଟା କ'ଣ ଏଡ଼େ ଖରାପ? ନା ନାଇଁ ଭବାନୀ, ମୁଁ ବିରୋଧ କରୁନାହିଁ। ନା ତେବେ କାହିଁକି ଆପଣ ନିଜେ ଶୁଣିବେ ନାହିଁ? ନାଇଁ, ଏଇଥିପାଇଁ ତ ମୁଁ କହିଲି, ଆରେ ଗୋଟିଏ ମାତ୍ର ନାମ, ଏଭଳି ନାମ ମୋ ପାଖରେ ଅଛି, ତାକୁ ଥରେ ଉଚ୍ଚାରଣ କରିଦେଲେ ହଜାରେ ବିଷ୍ଣୁଙ୍କର ନାମ ତାରି ଭିତରେ ରହିଯିବ। ଚମକି ପଡ଼ିଲେ ମା ଭବାନୀ ପାର୍ବତୀ ମହାରାଣୀ। କହିଲେ, ସ୍ୱାମୀ, ଆଜି ପର୍ଯ୍ୟନ୍ତ କହିନ, ମୁଁ ଆପଣଙ୍କୁ ଏତେ ଦିନ ହେଲା ଏମିତି ଖାଇବା ପୂର୍ବରୁ ଅଧଘଣ୍ଟା କାଳ ବସଉଛି, ଆଜି ଟିକେ ଆପଣ କୁହନ୍ତୁ ସେ ନାମଟା କ'ଣ କୁହନ୍ତୁ, କେଉଁ ଶବ୍ଦ ଉଚ୍ଚାରଣ କଲେ ବିଷ୍ଣୁଙ୍କର ହଜାରେ ନାଁ ଆଉ ବୋଲିବାକୁ ପଡ଼ିବ ନାହିଁ। ବୋଲିଏ ପାର୍ବତୀ ମହାରାଣୀ କି। ଶଙ୍କର ଭଗବାନ ଶ୍ରଦ୍ଧା ସ୍ୱରୂପା ମା ଭବାନୀଙ୍କର ଏ ପରିପ୍ରଶ୍ନକୁ ଶୁଣି ଆସି ବସିଲେ ଏବଂ କହିଲେ, ନାମଟା ଶୁଣିବ? ସୁନ୍ଦର ଭାବରେ କହିଲେ, ରାମ ରାମେତି ରାମେତି, ହେ ଭବାନୀ, ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ହେ ବରାନନେ, ରାମ ରାମ ରାମେତି ରାମେତି ରାମେତି, କେବଳ ରାମ ରାମ ରାମ, ବାহ, କେବଳ ରାମ ଶବ୍ଦଟିଏ ଉଚ୍ଚାରଣ କରିଦେଲେ ହଜାର ନାଁ ବିଷ୍ଣୁଙ୍କର ତା ସହିତ ତୁଲ୍ୟ ହେବ ନାହିଁ। ରାମ ନାମ ହଜାର ନାଁ ଅପେକ୍ଷା ଶ୍ରେଷ୍ଠ। ହେ ଭବାନୀ, ମୁଁ ପୁରା ସେଇ ରାମ ନାମ କୀର୍ତ୍ତନ କରୁଛି। ପାର୍ବତୀ ବିଷ୍ଣୁଙ୍କର 100 ନାମ ଛାଡ଼ି ସ୍ୱାମୀଙ୍କ ଠାରୁ ଅନେକ କିଛି ପ୍ରମାଣ ପାଇସାରିଲା ପରେ, ରାମ ନାମର ମହିମା ପାଇସାରିଲା ପରେ ନିଜେ ଏଣିକି ରାମ ନାମ କୀର୍ତ୍ତନ କରିଛନ୍ତି। ଗୋସ୍ୱାମୀ ତୁଳସୀ ସେଇ କଥା ଲେଖିଛନ୍ତି। ସହସ ନାମ ସମ ଶୁନି ଶିବ ବାଣୀ ଶ୍ରୀରାମ ଜୟ ଜପିଲେ ପ୍ରିୟ ସଙ୍ଗ ସଙ୍ଗ ଭବାନୀ ଶ୍ରୀରାମ ଜୟ ରାମ। ସହସ ନାମ ଶୁନି ଶିବ ବାଣୀ ଶ୍ରୀରାମ। बोलिए ଆନନ୍ଦ କନ୍ଦ ଭଗବାନ କି। ମା ଭବାନୀ ସେଦିନ ସ୍ୱାମୀଙ୍କର କଥା ଶୁଣି ସେଇ ରାମ ନାମ କୀର୍ତ୍ତନ କରିବାକୁ ଲାଗିଲେ ଯେ ହଜାର ନାମ ଅପେକ୍ଷା ଏଇ ଗୋଟିଏ ନାମ ହେଉଛନ୍ତି ଶ୍ରେଷ୍ଠ। ତେବେ ଏତେ ସହଜରେ କେବେ ହେଲେ ସ୍ତ୍ରୀ ଗ୍ରହଣ କରିନେବେ କି? ପଚାରିଥିଲେ ସ୍ୱାମୀ, କାହିଁକି ରାମ ନାମ ଶ୍ରେଷ୍ଠ? ନା ଶୁଣିବ ସେ କଥା। ସେଦିନ ସମୁଦ୍ର ମନ୍ଥନ ହେଉଥାଏ, ଦେବତା ଅସୁରମାନଙ୍କ ମଧ୍ୟରେ କଥା ଥିଲା। ମନ୍ଦରଗିରିକୁ ଖୁଆଦଣ୍ଡ କରାଗଲା, କ୍ଷୀର ସମୁଦ୍ର ଭିତରେ ମନ୍ଦରଗିରି ପଡ଼ିଲା। ଭଗବାନ କଚ୍ଛପ ଅବତାରେ ମନ୍ଦରଗିରିକି ଟେକି ଧରିଲେ, ଆଉ ଅନନ୍ତ ବାସୁକି ଖୁଆଦଣ୍ଡ ଦୌଡ଼ି ହେଲା। ଗୋଟିଏ ପଟ ଧରିଲେ ଆପଣଙ୍କର ଦେବତା, ଗୋଟିଏ ପଟ ଧରିଲେ ଅସୁର। ଘୋଷଣା ହେଲା, ମନ୍ଥନ ହେଲା ସମୁଦ୍ର। ହେ ଭବାନୀ, ସେଦିନ ପ୍ରଥମେ ସମୁଦ୍ର ଭିତରୁ ଭଲ କଥା ଥିଲା ତାଙ୍କ ଭିତରେ, ଯାହା ବାହାରିବ ଉଭୟ ଦେବାସୁର ବାଣ୍ଟି ବୁଣ୍ଟିକି ନେବେ। ହେଲେ ବଡ଼ ବିଚିତ୍ର ଏ ଘଟଣା, ବିଚିତ୍ର ଏ ହରି କଥା, ରାମ କଥା। ପ୍ରଥମେ ବାହାରିଲା ହଳାହଳ ବିଷ।
ହଳାହଳ ବିଷ ବାହାରିବାରୁ ଦେବତା ଅସୁର ଭିତରେ କିଏ ନ ବୋଲି କଥା ପଡ଼ିଲା। ଦେବତା କହିଲେ ଆମେ ବିଷ ନେବୁ ନାହିଁ, ଅସୁର କହିଲେ ବିଷ ନେବୁ ନାହିଁ। ଉଭୟ ବିଷ ନେବାକୁ ରାଜି ହେଲେ ନାହିଁ। ନବ କିଏ ନବ କିଏ ଜଳିବାକୁ ଲାଗିଲା, ପଶୁପକ୍ଷୀମାନେ ମରିଯିବାକୁ ଲାଗିଲେ, ଜଳଚର ଜୀବ ଗୁଡ଼ାକ ମରିକି ଭାସିଲେ। ଇଏ ବିଷର ଏତେ ଜୋର ଜ୍ୱଳା। ସେତିକି ବେଳେ ଉଭୟ ବସିକିରି ସେତେବେଳେ ବିଚାର କଲେ, ଇଏ ବିଷହରଣ କରିବା ଦେବତା କିଏ ସଂସାରରେ ଅଛି? ସେତେବେଳେ ଦେବଦେବ ମହାଦେବ ମୋତେ ପ୍ରାର୍ଥନା କଲେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ହେ ଭୁଜଗେନ୍ଦ୍ରହାର, ଅନନ୍ତ ନାଗକୁ କାନ୍ଧରେ ପକେଇଥିବା, ମଥାରେ ବାନ୍ଧିଥିବା, ହାତରେ ବାନ୍ଧିଥିବା, ଅଣ୍ଟାରେ ବାନ୍ଧିଥିବା ହେ ଶଙ୍କର ଭଗବାନ, ଏ ଜଗତକୁ ରକ୍ଷା କରନ୍ତୁ। ଭବାନୀ, ସେଦିନ ମୁଁ ଯାଇଥିଲି ସେ ବିଷକୁ ପାନ କରିବା ପାଇଁ। ଚମକି ପଡ଼ିଲେ ବାବା ପାର୍ବତୀ, କହିଲେ ସ୍ୱାମୀ ଆପଣ ବିଷ? ନା ହଁ ଭବାନୀ, ବିଷ ତ ବିଷ, ହଳାହଳ ବିଷ। ସିଧା ଗଲି, ସମୁଦ୍ରରେ କୂଳରେ ପହଞ୍ଚିଲି, ସମସ୍ତ ହଳାହଳ ବିଷକୁ ତତଃ କରତଳି କୃତ୍ୟ ଏ ହାତରେ ଧରିଲି ଆଉ ସମ୍ପୂର୍ଣ୍ଣ ବିଷକୁ ପାନ କରିଦେଲି। ହେ ଭବାନୀ, ପ୍ରିୟ ସଜ୍ଜନ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଦେବତାମାନେ କ'ଣ ପାଇଁ ଅମର ହେଇଛନ୍ତି? ନା ଅମୃତ ପାନ କରିଥିବା। କିନ୍ତୁ ସଂସାରକୁ ଅମୃତ ଆସିନାହିଁ। 14ଟା ବସ୍ତୁ ବାହାରିଲା, ସବା ଶେଷରେ ଅମୃତ ବାହାରିଲା। ଦେବତାମାନେ ଶେଷରେ ଅମୃତ ବାହାରିଲା, ତାକୁ ବିଶ୍ୱମୋହିନୀ ରୂପ ଧାରଣ କରି ଭଗବାନ ସେ ଅମୃତ ବାଣ୍ଟିଲେ। ତାପରେ ଦେବତାମାନେ ପିଇବାରୁ ଅମର ହେଲେ। ପ୍ରଥମେ କିନ୍ତୁ ହଳାହଳ ବିଷ ବାହାରିଛି, ଯିଏ ପିଇବ ସିଏ ମରିବ। ପାର୍ବତୀ ପଚାରିଲେ, ସ୍ୱାମୀ ସେଇ କଥା ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ହଳାହଳ ବିଷ ପିଇଲେ, ଆପଣଙ୍କର କୌଣସି କ୍ଷତି ହେଲା ନାହିଁ। ନା କ୍ଷତି ଯଦି ହେଇଥାନ୍ତା ତୁମ ଆଗରେ କଥା କହିଥାନ୍ତି କେମିତି? କହିଲେ ଦେଖ ଦେଖ ମୋର କଣ୍ଠକୁ। କ'ଣ ଦେଖିଲେ ଆପଣ ମାନେ? ଭଗବାନ ଶଙ୍କର ହଳାହଳ ବିଷ ପାନ କରିଥିଲେ, ଆଉ ସେ ବିଷର ଜ୍ୱାଳାରେ ତାଙ୍କର କଣ୍ଠ ପ୍ରଦେଶ ନୀଳ ପଡ଼ିଯାଇଥିଲା। ତ ଶଙ୍କର ଭଗବାନଙ୍କର ଆଉ ଗୋଟିଏ ନାମ ହୋଇଥିଲା, ବୋଲିଏ ନୀଳକଣ୍ଠ ମହାରୁଦ୍ର କି। ଭବାନୀ ପଚାରିଲେ, ପ୍ରଭୁ ବିଷ ତ ପିଇଲେ ପେଟକୁ ଯିବା କଥା, ଆଉ ଆପଣଙ୍କର କଣ୍ଠରେ କେମିତି ବିଷ ଅଟକିଗଲା? ନା ସେଇ ତ କଥା କହୁଛି, ଏ କଣ୍ଠରେ ବିଷ ଅଟକିଲା କେମିତି? ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ବିଷ କଣ୍ଠରେ କଣ୍ଠ ପର୍ଯ୍ୟନ୍ତ ଗଲା, ପେଟକୁ ଗଲା ନାହିଁ। ଆର ଅର୍ଥ ଜଣେ କେହି କହିଲା, ମୋତେ ମୁଁ ଜାଣିଛି କାହିଁ ଗଲା ନାହିଁ। ଜଣେ ପଚାରିଲା କ'ଣ କହ? ସେ ଜଣେ କହିଲା ଶଙ୍କର ଭଗବାନଙ୍କର କଣ୍ଠଠାରୁ ଆଉ ତଳକୁ ନାହିଁ। ହବ? ହେ ବୋକା, ଶଙ୍କର ଭଗବାନ କଣ୍ଠଠାରୁ ତଳକୁ ନାହିଁ, ବାଘ ଛାଲ ପିନ୍ଧୁଛନ୍ତି, କଠଉ ମାରୁଛନ୍ତି, ଇଏ ସମ୍ଭବ କେମିତି ହେଉଛି? ଆଉ ଜଣେ କହିଲା ଆଜ୍ଞା ମୋର କଥା ଗ୍ରହଣ କରୁ। ନା କ'ଣ କୁହ? ନା ଶଙ୍କର ଭଗବାନଙ୍କର ପାକସ୍ଥଳୀଟା ନାହିଁ। ନା ଆଉ ପାକସ୍ଥଳୀ ନାହିଁ, ଆଉ ସିଏ ଯେତେ ଖାଦ୍ୟ ଖାଉଛନ୍ତି ଯାଉଛି କୁଆଡ଼େ? ତୋ କଥା ଭୁଲ। ଆଉ ଜଣେ ଠିଆ ହେଲା, କହିଲା ଆଜ୍ଞା ମୁଁ ଭାବୁଛି ଶଙ୍କର ଭଗବାନ ବିଷ ପିଇଲା ବେଳେ ତାଙ୍କ କଣ୍ଠରେ ଗୋଟାଏ କ'ଣ ଠାକେରା ଲାଗିଯାଇଥିଲା, ସେ ଠାକେରାକୁ ଟପିକି ଆଉ ତଳକୁ ଗଲା ନାହିଁ। ବୁଝିଲ ଭବାନୀ? ଏମିତି ଅନେକ ଉତ୍ତର ଆସିଲା ବେଳେ ମୁଁ ଟିକେ ହସୁଥିଲି। ଆଉ ଭବାନୀ ତୁମେ କହିଲ କ'ଣ ପାଇଁ ବିଷ ତଳକୁ ଗଲା ନାହିଁ? ପାର୍ବତୀ କହିଲେ ମୁଁ ଭାବୁଛି ଆପଣଙ୍କ କଣ୍ଠରେ ଗୋଟାଏ କ'ଣ ଠାକେରା ଲାଗିଥିଲା। ଅର୍ଥାତ୍ ଆପଣ ଧରନ୍ତୁ ଗୋଟାଏ କଦଳୀ ଖାଇଛନ୍ତି, କଦଳୀଟା ପେଟ ଭିତରକୁ ଯାଇନାହିଁ। ମୁଁ କହିବି ରସଗୋଲାଟା ଖା, କଦଳୀଟା ଟପିକି ପେଟକୁ ଯିବ, ଯାଇପାରିବ? ଆଦୌ ଯାଇପାରିବନି। କଦଳୀଟା ପ୍ରଥମେ ପେଟକୁ ଯିବ, ତା ବାଦେ ରସଗୋଲା ଯାଇକି ଯିବ। କହିଲେ ଭବାନୀ ତୁମରି କଥାଟା ଠିକ। କଣ୍ଠಂ ଭିତ୍ୱା ମନ୍ତ୍ରಂ ଜପେତ। ହେ ଭବାନୀ, ମୋର ଇଷ୍ଟ ହେଉଛନ୍ତି ରାମ, ଆଉ ତଦପେକ୍ଷା ମୋର ପରମ ପ୍ରିୟ ହେଉଛନ୍ତି ରାମ ନାମ। ମୁଁ ମୋ କଣ୍ଠରେ ପ୍ରତି ମୁହୂର୍ତ୍ତରେ ରାମ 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 କୀର୍ତ୍ତନ କରେ। ସେଦିନ ହଳାହଳ ବିଷ ବାହାରିଲା, ସେ ବିଷତିକ ମୁଁ ପାନ କଲି। ବିଶ୍ୱାସର ପ୍ରତୀକ ଭଗବାନ ଶଙ୍କର, ରାମ ନାମର ମହିମା ଦେଖନ୍ତୁ ନା। ଇଏ ରାମ ନାମ ଥିଲା କଣ୍ଠରେ, ହଳାହଳ ବିଷ ଗଲା। ବିଷ ଯେମିତି ପେଟରେ ପଶିବାକୁ ଯାଏ, ଏ ରାମ ନାମର ମହିମା ଦେଖନ୍ତୁ। ରାମ ନାମ ସେ ହଳାହଳ ବିଷକୁ ସେଇଠି ଅଟକେଇଲା। କହିଲା, ନାଇଁରେ ବିଷ, ତୁ ରାମ ନାମ ଟପି ତଳକୁ ଯିବୁ ନାହିଁ। ଆଉ ବିଷ ସହିତ ରାମ ଯୁକ୍ତ ହେଇଗଲା। ତାକୁ ବିଷ ଆଉ ରାମ ମିଶିଲେ କ'ଣ ହେଲା? ବିଷରାମ, ବିଷରାମ, ବିଷରାମ। ରାମଚରିତ ମାନସରେ ଏ ଯେଉଁ ସାତ କାଣ୍ଡ ଅଛନ୍ତି, 9 ଦିନ ପାରାୟଣ ହୁଏ। ଦେଖିବେ, ସେଠି ଲେଖା ହେଇଥିବ ପ୍ରଥମ ବିଶ୍ରାମ, ଦ୍ୱିତୀୟ ବିଶ୍ରାମ, ତୃତୀୟ ବିଶ୍ରାମ। ଶ୍ରୀମଦ୍ ଭାଗବତରେ କ'ଣ ଦେଖିବେ? ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ। ଭଗବତ ଗୀତାରେ କ'ଣ ଦେଖିବେ? ସାଂଖ୍ୟ ଯୋଗ, ବିଷାଦ ଯୋଗ, ଜ୍ଞାନ ଯୋଗ, ମୋକ୍ଷ ଯୋଗ। ଗୀତା କହିଲା ଯୋଗ, ଭାଗବତ କହିଲେ ସ୍କନ୍ଦ, କିନ୍ତୁ ମୋ ରାମଚରିତ ମାନସ କ'ଣ କହିଲେ? ବିଶ୍ରାମ ବା କାଣ୍ଡ। ଅଯୋଧ୍ୟା କାଣ୍ଡ, ବାଲକାଣ୍ଡ, ଅରଣ୍ୟ କାଣ୍ଡ, ଲଙ୍କା କାଣ୍ଡ। ପ୍ରତ୍ୟେକ କାଣ୍ଡ ଭିତରେ ଯେଉଁ ଭାଗ ଭାଗ କରି 9 ଦିନ ପଢ଼ାଯାଏ, ତାର ନାମ ହେଲା ପ୍ରଥମ ବିଶ୍ରାମ, ଦ୍ୱିତୀୟ ବିଶ୍ରାମ। ଭାବ ଦୃଷ୍ଟିରୁ ବିଷ ରାମ ମିଶିଗଲେ ବିଶ୍ରାମ। ଆଉ ଗୋସ୍ୱାମୀ ତୁଳସୀ ପଚରାଗଲା, ବିଶ୍ରାମ ଶବ୍ଦର ଅର୍ଥ କ'ଣ କି? ଗୋସ୍ୱାମୀ କହିଲେ, ଶୁଣ ଶୁଣ। ସେ ଅତି ସୁନ୍ଦର ବ୍ୟବସ୍ଥା କଲେ। କହିଲେ, ମୋହ ଦଶମୌଳି ତଦଭ୍ରାତ ଅହଙ୍କାର ପାକର ଜିତ କାମ ବିଶ୍ରାମ ହାରି। ଆମେ ମନ୍ଥୁଛେ କ'ଣ ବିଶ୍ରାମ? କହିଲେ, ମୋହ ହେଉଛି, ମଣିଷ ମନରେ ଥିବା ମୋହ ହେଉଛି ଦଶମୌଳି ରାବଣ। ଜୀବ ମୋହଗ୍ରସ୍ତ ହେଇଗଲେ ସେ ରାବଣ ସ୍ୱରୂପ ହେଇଯାଏ। ତଦଭ୍ରାତ ଅହଙ୍କାର, ଜୀବ ମନରେ ଅହଙ୍କାର ଆସିଲେ ସେ କୁମ୍ଭକର୍ଣ୍ଣ ସାଙ୍ଗେ ସମାନ। କୁମ୍ଭକର୍ଣ୍ଣ ଯେତେ ଦିନ ଶୋଇ ରହିଥିଲା, ସେତିକି ଦିନ ବଞ୍ଚିଥିଲା। ଯେଉଁଦିନ କେଞ୍ଚିକି ତାକୁ ରାବଣ ଉଠେଇଲା, ଦତାନି ତପ୍ତ ତୈଳାନି, ସେଇଦିନ କୁମ୍ଭକର୍ଣ୍ଣ ମଲା, ରାବଣ ତା ପରଦିନ ମଲା। ଅର୍ଥାତ୍ ଅହଙ୍କାରଟା ଆମ ଭିତରେ ଯେତିକି ଶୋଇ ରହିବ ସେତିକି ଠିକ୍। ଯେଉଁଦିନ ଅହଙ୍କାର ହେଇ ମୁଁ ମୁଁ କହି ଆପଣ ଗର୍ଜନ କରିବେ, ମୁଁ ଏସା କଲି, ମୁଁ ତେସା କଲି, ସେଇଦିନ ଠାରୁ ଆପଣଙ୍କ ବିନାଶ ଆରମ୍ଭ ହେଇଗଲା। ପ୍ରିୟ ସଜ୍ଜନ, ରାମାୟଣ ମନ୍ଥନ, ରାମାୟଣରୁ ଶିକ୍ଷା। ଆଉ ପାକାର ଜିତ କଲେ ଇନ୍ଦ୍ରଜିତ ହେଉଛନ୍ତି କାମ। ଏମାନେ ବିଶ୍ରାମ ନଷ୍ଟ କରିଦିଅନ୍ତି। ବିଶ୍ରାମ କ'ଣ କି? ସୁଖ, ଶାନ୍ତି, ଆନନ୍ଦ। ଶ୍ରୀମଦ୍ ଭାଗବତରେ ମଧ୍ୟ ବିଶ୍ରାମ ଶବ୍ଦ ଅଛି, କିନ୍ତୁ ଭାଗବତରେ ବିଶ୍ରାମ ଶବ୍ଦର ଅର୍ଥ କ'ଣ ଦେଖିବା। ବ୍ରହ୍ମା କହୁଛନ୍ତି ଯେ ଯେତେବେଳେ ମଣିଷ ତିଆରି କଲେ କ'ଣ କହିଲେ? କହିଲେ, ସେ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ରାଧେ ଗୋବିନ୍ଦ ଗୋବି ହରିବୋଲ। ସେ ମାନବ ସୃଷ୍ଟି କଲା। ପିତାମହ ବ୍ରହ୍ମା ସବା ଶେଷରେ ମାନବ ସୃଷ୍ଟି କଲେ। କହିଲେ, ପ୍ରଭୁ, ମୋ ସୃଷ୍ଟି କମ୍ପାନୀରେ ସବା ଶେଷ ପ୍ରଡକ୍ସନ ହେଉଛି ମଣିଷ। ଶେଷେ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଏଠି ବିଶ୍ରାମ ଶବ୍ଦର ଅର୍ଥ ରେଷ୍ଟ, ଫୁଲ ଷ୍ଟପ୍, ବନ୍ଦ। ଆଉ ଆପରେ କିଛି ମୁଁ ସୃଷ୍ଟି କରିନାହିଁ। ମୋ ସୃଷ୍ଟି କମ୍ପାନୀର ଶେଷ ପ୍ରଡକ୍ସନ ହେଉଛି ମଣିଷ। ଯହିଁ ବିଶ୍ରାମ ସର୍ବ ଲୀଳା। ଗୋସ୍ୱାମୀ କହିଲେ, ଓ ପିତାମହ ବ୍ରହ୍ମା, ତୁମ ବିଶ୍ରାମ ଅର୍ଥ ସେଇଆ, ମୋ ବିଶ୍ରାମ ଅର୍ଥ ହେଉଛି ସୁଖ, ଶାନ୍ତି, ଆନନ୍ଦ। ଏ ମୋହ ରୂପକ ରାବଣ, ଅହଙ୍କାର ରୂପକ କୁମ୍ଭକର୍ଣ୍ଣ ଆଉ କାମ, ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ମଣିଷ ଶରୀର ଭିତରେ ଯେତେବେଳେ ବଢ଼ିଯାଏ, ସେତେବେଳେ ତାର ସୁଖ, ଶାନ୍ତି, ଆନନ୍ଦକୁ ନଷ୍ଟ କରିଦିଏ। ତେଣୁ ଏଇ ଯେଉଁ ବିଶ୍ରାମ କଥା କୁହାଗଲା, ଯେଭଳି ଶଙ୍କର ଭଗବାନ ରାମ ନାମ ଜପ କରିଥିବାରୁ ହଳାହଳ ବିଷ ତା କଣ୍ଠ ପର୍ଯ୍ୟନ୍ତ ଗଲା, ଏଥିରୁ ଆମର ଶିକ୍ଷା କ'ଣ ମିଳିଲା? ହେ ମଣିଷ, ତୁ ପ୍ରତି ମୁହୂର୍ତ୍ତରେ ଟିକେ ନାମ ସ୍ମରଣ କର, ନାମ କୀର୍ତ୍ତନ କର। ଯେଉଁମାନଙ୍କର କଣ୍ଠରେ ରାମ ନାମ ଥିବ, କୃଷ୍ଣ ନାମ ଥିବ, ଗୁରୁପ୍ରଦତ୍ତ ନାମ ଥିବ, ତାର ବିଷୟା ବିଷ ତାର କ୍ଷତି କରିବ ନାହିଁ। ବେଳେବେଳେ ଆପଣ ପଚାରୁଥିବେ, ଭାଇ ତୋର କ'ଣ ହେଇଛି? ନା କୁହନା କନା, ମୋତେ ସଂସାର ବିଷ ଭଳିଆ ଲାଗୁଛି। ଆରେ ମାଉସୀ, ତୁ କାହିଁ ବସୁଛୁ ମନ ମୁହଁ ଫୁଲେଇକିରି? ନା ବାପାରେ, ଏ ସଂସାର ମୋତେ ବିଷ ଭଳିଆ ଲାଗିଲାଣି, ବିଷ ପିଇ ନାହିଁ, ବିଷ ଭଳିଆ ଲାଗୁଛି। ଏବଂ ତାପରେ ଆପଣଙ୍କର ଅମୃତ ପିଇ ନାହିଁ, ପ୍ରସାଦ ଅମୃତ ଭଳିଆ ଲାଗୁଛି। ଏଇ ଯେଉଁ କଥା, ବିଷ ଅମୃତ ଯଦି ନାମ କୀର୍ତ୍ତନ ହେଉଥିବ, ଇଏ ସଂସାର ବିଷୟା ବିଷ ଏଇ କଣ୍ଠଠାରୁ ପଦାକୁ ବାହାରିଯିବ, କଳିକଜିଆ ହେବ ନାହିଁ। ଆଗକୁ ଶୁଣିବା ଏ ରାମ ନାମର ମହିମା କ'ଣ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।